ଆମେ ବ୍ରହ୍ମପୁର ସହର କଥା ଯଦି କହିବା, କୋଭିଡ଼ ପରେ ଯେତେବେଳେ ହଲ୍ ଖୋଲାଗଲା, କିଛି ହଲ୍ ବାହାର ଖାଦ୍ୟ ନେବା ପାଇଁ ବାରଣ କରିଥିଲେ, ଏପରିକି ବେଗ୍ ମଧ୍ୟ ଯାଞ୍ଚ କରାହେଇଥିଲା। କିନ୍ତୁ ଲୋକ ଯେତେବେଳେ ବିରୋଧ କରିଥିଲେ, ହଲ୍ ମାଲିକମାନେ ମଧ୍ୟ ଯେଉଁ ଦର୍ଶକଙ୍କ ଆଗରେ ମୁଣ୍ଡ ଲଗାଇବାକୁ ପଡ଼ିଥିଲା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ସୁପ୍ରିମକୋର୍ଟର ଯେଉଁ ନିୟମ ଆସିଛି, ବାହାର ଖାଦ୍ୟ ଯାଇପାରିବ ନାହିଁ। ଆମ ସହିତ ଅଛନ୍ତି ଶକ୍ତି ହଲ୍ର ଯିଏ ମ୍ୟାନେଜର ଅଛନ୍ତି, ଆଲୋଚନା କରିବା। ଦେଖନ୍ତୁ ସାର୍, ବ୍ରହ୍ମପୁରରେ କୋଭିଡ଼ ପରେ ବ୍ରହ୍ମପୁରରେ କିଛି ହଲ୍ରେ ଯାଞ୍ଚ କରାଗଲା, ବାହାର ଖାଦ୍ୟ ନେବା ପାଇଁ ମନା କରାଗଲା, କିନ୍ତୁ ହଲ୍ ମାଲିକମାନେ ସରାଉଣ୍ଡର ହୋଇଥିଲେ ପବ୍ଲିକ ଆଗରେ। ଏବେ ପୁଣି ସୁପ୍ରିମକୋର୍ଟ କହିଛି ବାହାରକୁ ବାହାର ଖାଦ୍ୟ ନେଇପାରିବେ ନାହିଁ। ଆପଣ କିଭଳି ଦେଖୁଛନ୍ତି ଏସବୁ ଜିନିଷ?
ଆଜ୍ଞା, ସୁପ୍ରିମକୋର୍ଟ ତ ଫାଇନାଲ, କିନ୍ତୁ ବର୍ତ୍ତମାନ ଜନସାଧାରଣ ସାଙ୍ଗେ ଟିକେ ଆମେ କଥାବାର୍ତ୍ତା ହେବୁ, କାହିଁକିନା କାଲି ଆଗ ଅର୍ଡ଼ର ପାସ୍ ହେଲା, କେତେ ଦୂର ଏଟାକୁ ଆପ୍ଲାଏ ଆମେ ତାଙ୍କ ସାଙ୍ଗେ ଡିସ୍କସନ୍ କରୁ। ଆମେ ରୋକିବୁ, କାହିଁକି ଏଇଟା ଅର୍ଡ଼ର ଭାଇ ସୁପ୍ରିମକୋର୍ଟ, ଆମେ ନିଶ୍ଚୟ ମାନିବୁ ଆଉ ତାଙ୍କୁ କହିବୁ ମଧ୍ୟ, ଜନସାଧାରଣଙ୍କୁ ବି ଜାଗରଣ କରିବୁ। ରିଜଲ୍ଟଟା ଭାବୁଛି ଭଲ ହେଇପାରେ।
ସାର୍ ଦେଖନ୍ତୁ, ଆ ପୂର୍ବରୁ ମଧ୍ୟ କିଛି ହଲ୍ରେ ବାରଣ କରାଯାଇଥିଲା, ଲୋକଙ୍କୁ ମନା କରିଥିଲା, କ'ଣ ରହିଥିଲା ସାର୍ ସେ ସମୟ?
ନାଇଁ, ସେତେବେଳେ ଆମେ ନର୍ମାଲି ବାହାର ଖାଦ୍ୟ ବିଲକୁଲ ମନା କରିଥିଲୁ, କାହିଁକି ନିଟ୍ ଆଣ୍ଡ କ୍ଲିନ୍ ଆଉ ସାନିଟାଇଜ୍ ଗୁଡ଼ାକ ପରଫେକ୍ଟଲି ରହୁଥିଲା। ଲୋକ ବି ସେଟାକୁ ଏଫେକ୍ଟେଡ଼ ଆଉ ମାନୁଥିଲେ ମଧ୍ୟ, ହଁ ଠିକ୍ ଅଛି। କିନ୍ତୁ ବର୍ତ୍ତମାନ କୋଭିଡ଼ ପରେ ଟିକେ ରିଲାକ୍ସେସନ୍ ହେଇଥିଲା, ତ ଲୋକ ବାହାର ଖାଦ୍ୟ ଆଣିବା ଆରମ୍ଭ ହେଇଥିଲା। ଯଦି ହଠାତ୍ କାଲି ସୁପ୍ରିମକୋର୍ଟ ଅର୍ଡ଼ର କରିଛନ୍ତି, ଆମେ ବାଧ୍ୟ ମାନିବୁ।
ଆପଣଙ୍କ ଭିତରେ କ'ଣ ଖାଦ୍ୟ ହାଇଜେନିକ୍ କେତେ ରହୁଛି ଆପଣଙ୍କର? ଯେଉଁ ଯଦି ଆମେ କହିବା ଖାଦ୍ୟ ଭିତରେ ବି ଦେଖେଇବା, ଆମେ କ୍ୟାମେରା ପର୍ସନକୁ କହିବା, ଭିତରେ ଯେଉଁ ରହିଛି ଫୁଡ୍ ଷ୍ଟଲ୍ ରହିଛି, ସେଠାକୁ ମଧ୍ୟ ଆପଣଙ୍କ ଭିତର ଖାଦ୍ୟ କେତେ ହାଇଜେନିକ୍ ରହିଛି, ତା ସହିତ ଆପଣଙ୍କର ଦରଦାମ କିଭଳି ଭାବେ ରହିଛି, କେତେ ରେଟ୍ ବାହାର ରେଟ୍ ଅପେକ୍ଷା ଭିତର ରେଟ୍ କେତେ?
ଦରଦାମ ସିମ୍ପଲ୍ ଆଜ୍ଞା, ସେମ୍ ବାହାରଟା ଆଗା, ସେତେ କ'ଣ ଡିଫରେଣ୍ଟ ନୁହେଁ। ଆଉ ଓନ୍ଲି ଡ୍ରାଇ ଫ୍ରୁଟ୍ସ ଆପଣ ଦେଖିପାରୁଥିବେ, ଡ୍ରାଇ ଫ୍ରୁଟ୍ସ ହିଁ ଏଠି ମିଳେ, ଆଉ ଲିକ୍ୱିଡ଼ ଏଗୁଡ଼ାକ ଏଲାଉ ନୁହେଁ, ଯେଉଁ ଯାହାକି ସ୍ମେଲିଂ ଆଉ ଜନସାଧାରଣଙ୍କୁ ଏଫେକ୍ଟ ହେବା, ଏସେ କୌଣସି ପ୍ରକାର ଫ୍ରୁଟ୍ସ ଏଇଠି ଏଲାଉ କରୁନ। ଆପଣ ଦେଖିପାରୁଥିବେ, ଓନ୍ଲି ଡ୍ରାଇ ଫ୍ରୁଟ୍ସ ହିଁ ମିଳିବ ଏଠି, ଓନ୍ଲି ପ୍ୟାକେଟ୍ସ, ଅବି ଓପେନ୍ ଫୁଡ଼୍ସ କିଛି ଏଠି ମିଳେନି।
ଦେଖନ୍ତୁ, ଯେକୌଣସି ନନଭେଜ୍ ଆଇଟମ୍ ହେଉ କିମ୍ବା ଯେଉଁ ଭାଜି ଆଇଟମ୍ କଥା, ଏସବୁ ଭିତରେ ବିକ୍ରି ହୁଏ?
ନାଇଁ, ଓନ୍ଲି ଆପଣ ସ୍କ୍ରିନ୍ରେ ଦେଖୁଛନ୍ତି, ଓପେନଲି ସବୁ ରଖାହେଇଛି, ଏଗୁଡ଼ାକ ହିଁ ଆଲାଉ କର, ଆଉ ଅଦରୱାଇଜ ଏକ୍ସଟ୍ରା ଆଉ କିଛି ନୁହେଁ।
ଏ ତ ସୁପ୍ରିମକୋର୍ଟର ନିୟମକୁ ଆପଣ କିଭଳି ଭାବେ ଦେଖୁଛନ୍ତି? ଆପଣଙ୍କର କେତେ ବେନିଫିଟ୍ ହେବ ନା ଲସ୍ ହେବ ନା କ'ଣ ରହିବ, ଲୋକ କେତେ ମାନିବେ ବୋଲି ଭାବୁଛନ୍ତି?
ନାଇଁ, ଲୋକଙ୍କ ଉପରେ ଆଜ୍ଞା ବେନିଫିଟଟା ଡିପେଣ୍ଡ ଅପନ୍ ପବ୍ଲିକ, ପବ୍ଲିକ କେତେ ଏଫେକ୍ଟେଡ଼ ହେବେ। ଆଉ ହଲ୍ ପାଇଁ ମାନେ ଡିଫରେଣ୍ଟ କ'ଣ ଆସିବ, ଟିକେ ସେଲିଂ କାଉଣ୍ଟର ଟିକେ ସେଲିଂ ବେଶୀ ହେବ ବାହାର ଯଦି ଜିନିଷ ଆଉ ରେଟ୍ କିଛି ଡିଫରେଣ୍ଟ ନୁହେଁ, ରେଟ୍ ଡିଫରେଣ୍ଟ କିଛି ନୁହେଁ ବାହାର।
ରେଟ୍ ସେମିତି ଅଧିକ ନାହିଁ? କେତେ ଟଙ୍କା ତଥାପି, କେତେ ଟଙ୍କା ରେଟ୍?
I hope ₹1, ₹2 different ଆସିବ।
ନିଶ୍ଚିତ ଭାବେ ଟଙ୍କାଟେ 2 ଟଙ୍କା ଡିଫରେଣ୍ଟ ରୁହେ। ଏଠାରେ ଦେଖିପାରୁଥିବେ।
ଏଇଠି ମିଳିବ ଆପଣଙ୍କୁ, ଏଠିକୁ ଆପଣଙ୍କୁ ହାଇଜେନିକ୍ ଫୁଡ଼୍ ମିଳିବ, ଆପଣଙ୍କୁ ନିଟ୍ ଆଣ୍ଡ କ୍ଲିନ୍ ମିଳିବ, ଆପଣଙ୍କୁ ଯେଉଁଟା ଉଠେଇକି ସେମିତି ମିଳିବନି ଯେଉଁ ବାହାରେ ଯେମିତି ଯେଉଁଠି ହେଲେ। ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ, ଆପଣଙ୍କୁ ଏଜ୍ ପର୍ ଜେସେ ରଖାହେଇଛି, ଓନ୍ଲି ସବୁ ପ୍ୟାକେଟ୍ ଫୁଡ଼୍, ଆପଣ କୌଣସି ଫୁଡ଼୍ ଓପେନ୍ ନାହିଁ।
ନିଶ୍ଚିତ ଭାବେ ଦର୍ଶକ ଅଛନ୍ତି। ଦେଖନ୍ତୁ, ଆପଣ ଯେତେବେଳେ ଆଗରୁ ହଲ୍କୁ ଆସୁଥିଲେ, ସେତେବେଳେ ଆପଣ କେମିତି ବା ଏଇଠୁ ଖାଇବା ପାଇଁ ନେଉଥିଲେ ନା ବାହାରୁ ଆସୁଥିଲେ? ଏବେ ସୁପ୍ରିମକୋର୍ଟ ମନା କରିଛି ବାହାରୁ ଖାଦ୍ୟ ଆଣିବା ପାଇଁ, କ'ଣ କିଭଳି ଦେଖୁଛନ୍ତି?
3 ଘଣ୍ଟା ସମୟ ଫିଲ୍ମ ମାନେ ଯାହା ବି ସ୍ନାକ୍ସ ଟିକେ ଖାଇବା ଜରୁରୀ ନା, ସେଥିପାଇଁ ଆମ ହିସାବରେ ସ୍ନାକ୍ସ।
ଆଗରୁ ଆସୁଥିଲେ କେମିତି, ବାହାରୁ ନେଉଥିଲେ ନା ଏଇଠୁ?
ନା, ହଲ୍ରୁ ଏକା ନେବାର, 2 ଟଙ୍କା ଏକ୍ସଟ୍ରା ପଡ଼େ, କିନ୍ତୁ ବାହାରୁ କିଛି ଆଣିବାର ନାହିଁ, ଏଇଠୁ ଆଣିକି ନେବାର।
ଯଦି ଦେଖନ୍ତୁ, ଏଇଠି କେବଳ ଡ୍ରାଏ ଫ୍ରୁଟ୍ ହିଁ ମିଳେ, ମାନେ ପ୍ୟାକେଟ୍ ଜିନିଷ। ଯଦି ଆପଣ ସମୋସା କହିବେ, ଆଳୁ ଚପ୍ କହିବେ, ଏସବୁ ଜିନିଷ ମିଳେନି। ଏସବୁ ତ ଆପଣ ତ ଯେମିତି ବି ନେଇକି ଫ୍ୟାମିଲି ନେଇକି ଆସୁଥିବେ।
ବାହାରୁ ଫୁଡ଼୍ସ କିଛି ଆଣୁନା, ମାନେ ହଲ୍ର ଅଗା ଆମେ ଯାହା ଡାଇଜେନିକ୍ ଫୁଡ଼୍ସ ହୁଏ ସେସବୁ।
ନିଶ୍ଚିତ ଭାବେ ଦର୍ଶକ ଯେଉଁଭଳି ଭାବେ କହୁଥିଲେ, ବର୍ତ୍ତମାନ ଯେଉଁ ଯେହେତୁ ଆଉ କିଛି ସମୟ ପରେ ସିନେମା ଆରମ୍ଭ ହେବ, ସେଥିପାଇଁ ଭିଡ଼ ମଧ୍ୟ ନାହିଁ। ଆପଣ ଦେଖୁଥିବେ ଏଠାରେ ଯେଉଁ ହଲ୍ରେ ଆପଣ ଦେଖୁଥିବେ, ବର୍ତ୍ତମାନ ସେମାନେ ଯେଉଁମାନେ ହଲ୍ରେ ରହିଛନ୍ତି, ଏଠାରେ ଯେଉଁ ଷ୍ଟଲ୍ରେ ଯେଉଁମାନେ ରହିଛନ୍ତି, ସେମାନେ ସଜେଇବା ମଧ୍ୟ ଲଗେଇଛନ୍ତି। ପଚାରିବା, ଭାଇ ଆପଣ କ'ଣ କହିବେ, କ'ଣ ରଖା ହୁଏ, କ'ଣ ବିକ୍ରି ହୁଏ ସବୁ ଏଠି? ସେ ଆଳୁ ଚପ୍, ସମୋସା ଏସବୁ କିଛି ମିଳେ କି ନା?
ମିଳୁଛି। ଆଳୁ
କେମିତି ରେଟ୍, କେମିତି ବାହାର ରେଟ୍ରୁ ରେଟ୍ କେମିତି?
ଆଳୁଚପ, ପିଜା ନାହିଁ, କୋଲ୍ଡ ଡ୍ରିଙ୍କ, ଲେସ୍ ଆଉ ସେ ଲୋକାଲ୍ ଚିପ୍ସ ଏତିକି ଆଗା।
କେମିତି ରେଟ୍ କେମିତି ରଖା ହୁଏ?
2 ଟଙ୍କା 3 ଟଙ୍କା ଏକ୍ସଟ୍ରା ନେଉ।
ଲୋକ ଏଇଠୁ ନେଉଛନ୍ତି, ଯେତେବେଳେ ଇଣ୍ଟରଭେଲ୍ ହୁଏ ଲୋକ ଏଇଠୁ ନେଉଛନ୍ତି ନା ବାହାରୁ ଯାଇ କିଣି ଆଣୁଛନ୍ତି ନା ଆଗରୁ କିଣିକି ଆଣିଥାନ୍ତି?
ଏଇଠୁ ଆଗା।
ବାହାରୁ ଯାଉନାହାନ୍ତି କିଣିବା ପାଇଁ?
ବାହାରୁ ଯାଉନା।
ନିଶ୍ଚିତ ଭାବେ ଆଉ ଜଣେ ଅଛନ୍ତି, କ'ଣ କହିବ? ଲୋକ ସବୁ ଯେତେବେଳେ ଇଣ୍ଟରଭେଲ୍ ହୁଏ ସେତେବେଳେ ବାହାରୁ ଯାଆନ୍ତି ନା ଏଠିକି ଆସୁଛନ୍ତି?
ନା, ବେଶୀ ଗହଳି ହେଲେ ଦୋକାନ ବାହାରୁ ହେଲେ କେତେ ଲୋକ ପଳାଉଛନ୍ତି ନା, ଜଗୁନାହାନ୍ତି। ବାହାରୁ ହେଲେ ଯାଇ ଆସୁଛନ୍ତି, କିଣି ଦେଉଛନ୍ତି।
ନିଶ୍ଚିତ ଭାବେ ଶୁଣୁଥିଲେ ଯେଉଁଭଳି ଭାବେ କିଛି ଲୋକ କିଣନ୍ତି, କିନ୍ତୁ କିଛି ଲୋକ ମଧ୍ୟ ଯେଉଁ ବହୁତ କମ୍ ସମୟ ରୁହେ, ଅତି ଶୀଘ୍ର ଜିନିଷ ନେବାକୁ ପଡ଼ିଥାଏ, ସେଥିପାଇଁ ବୋଲି।
ଓକେ, କିଛି ଲୋକ କିଣନ୍ତି ଏବଂ କିଛି ଲୋକ ମଧ୍ୟ ପୂର୍ବରୁ ବାହାରୁ ଖାଦ୍ୟ ସାମଗ୍ରୀ ଧରି ଆସୁଥିଲେ।